ବାରିପଦା ସହରରେ ଏବେ ହାତୀ ଉପଦ୍ରବ। ତିନିଟିକିଆ ହାତୀପଲ ସହରର ଲକ୍ଷ୍ମୀପୋଷିର ତଥା ତକତପୁରରେ ଶିଳ୍ପାଞ୍ଚଳ ବୁଲିବା ପରେ ପୋଲବଣି ଦେଇ ଛାଞ୍ଚ ଅଞ୍ଚଳରେ ପଶିଥିଲେ। ହାତୀପଲ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡ ଫାଟି ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ହାତୀଟି ତକତପୁର ଅଞ୍ଚଳରେ ଜଣଙ୍କ ଘରେ ଥିବା ହାଣ୍ଡିଆ ମଧ୍ୟ ପିଇ ପକାଇଥିଲା। ମାଣିକଲାଲ ପାଣିଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ବର୍ତ୍ତମାନ ଅପଡେଟ୍ କ'ଣ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଘଉଡ଼ାଇବା ପାଇଁ କ'ଣ ପ୍ରକ୍ରିୟା କରାଯାଉଛି, କୋଉ କୋଉ ଜାଗାରେ ଭଙ୍ଗାରୁଜା କରାଯାଇଛି ହାତୀପଲଙ୍କ ତରଫରୁ?
ଦେଖନ୍ତୁ ସୁନନ୍ଦନ, ଆଜି ପ୍ରାୟ ଭୋର 4ଟା ବେଳକୁ ଏ ତିନି ଟିକିଆ ହାତୀପଲ ବାରିପଦାର ଯୋଉ ଲକ୍ଷ୍ମୀପୋଷି ଅଞ୍ଚଳ ଅଛି, ଲକ୍ଷ୍ମୀପୋଷି ଦେଇ ତକତପୁର ଅଞ୍ଚଳକୁ ଆସିଥିଲେ। ସେଠାରେ ଯୋଉ ତକତପୁରର ଯୋଉ ଇରିଗେସନ କଲୋନୀ ଏବଂ ଯୋଉ ଗ୍ରିଡ ଅଛି ଏବଂ ଯୋଉ ହାଟ ଅଛି, ନିୟନ୍ତ୍ରିତ ବଜାର କମିଟି ହାଟ, ସେ ହାଟ ଅଞ୍ଚଳରେ ବିଭିନ୍ନ ଜାଗାରେ ଭଙ୍ଗା କରିଛନ୍ତି, ପାଚେରୀ ଭାଙ୍ଗିଛନ୍ତି ଏବଂ ଯୋଉ ଗୋଟେ ବିବାହ ମଣ୍ଡପ ଅଛି ଶିଳ୍ପାଞ୍ଚଳ ଅଞ୍ଚଳରେ, ସେ ବିବାହ ମଣ୍ଡପର ପଛପଟେ ଜଣଙ୍କ ବ୍ୟକ୍ତିଙ୍କ ଘରେ ପଶିକି ଦୁଇ ହାଣ୍ଡିରୁ ଅଧିକ ହାଣ୍ଡିଆ ଥିଲା, ହାଣ୍ଡିଆ ଆଉ ରସି ତାକୁ ମଧ୍ୟ ଖାଇଛନ୍ତି। କିଛି ଆସବାବପତ୍ର ସେ ଘରରେ ଭାଙ୍ଗିଛନ୍ତି। ହୁଏତ ସେ ଘର ପରିବାର ଲୋକ ସମସ୍ତେ ଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀ ଏଇ ସବୁ ତକତପୁର ଅଞ୍ଚଳ ଦେଇକି ପାଲବଣୀ ଏବଂ ଛାଞ୍ଚ ଅଞ୍ଚଳକୁ ଯାଇଥିଲେ। ଛାଞ୍ଚରେ ସକାଳୁ ସକାଳୁ ଜଣେ ମହିଳା ଆଉ ଘର ଆଗରେ ଫୁଲ ତୋଳୁଥିବା ବେଳେ ହାତୀ ହାବୁଡ଼ରେ ପଡିଯାଇଥିଲେ, ଯାହା ଫଳରେ ହାତୀ ତାଙ୍କୁ ପେଲି ଦେଇଥିଲା। ସେ ଗୁରୁତର ଭାବେ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ତାଙ୍କର ଗୋଟିଏ ଗୋଡ ଭାଙ୍ଗି ଯାଇଛି ଏବଂ ଆଖି ଆଉ ମୁଣ୍ଡ ମଧ୍ୟ ଫାଟିଥିବାର ଯାହା ଜଣା ପଡିଛି। ଏବଂ ଏଇ ତିନିଟିକିଆ ହାତୀ ପଲ ଆଜି ସକାଳୁ ସକାଳୁ ମଞ୍ଚାବନ୍ଧା ଜଙ୍ଗଲରେ ରହିଥିବାର ସୂଚନା ମିଳିଛି। କିନ୍ତୁ ବଡ କଥା ହେଲା ସୁନନ୍ଦନ, ଯୋଉ ହାତୀ ପଲ ଆସିଛନ୍ତି କାଲି ରାତିରୁ ବାରିପଦା ସହର ଉପକଣ୍ଠରେ ଥିଲେ, କିନ୍ତୁ ବନ ବିଭାଗ ପ୍ରାକ୍ ସୂଚନା ସେ ଅଞ୍ଚଳରେ ଯେଭଳି ଦିଆଯିବା କଥା ସେଭଳି ଦିଆଯାଇ ନଥିଲା। ମାଇକ୍ ବିଭିନ୍ନ ସ୍ଥାନରେ ଦେଖାଯାଏ, ଡାକବାଜି ଯନ୍ତ୍ରରେ ପୂର୍ବ ସୂଚନା ଦିଆଯାଏ, ହାତୀ ଅଛି କେହି ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଏ, କିନ୍ତୁ ସେଭଳିଆ କରାଯାଇ ନଥିଲା। ଫଳରେ ଲୋକେ କେହି ଜାଣିନଥିଲେ ଯେ ଏ ଅଞ୍ଚଳକୁ ହାତୀ ଆସିଛି ଆଉ ଏ ହାତୀର ସମ୍ମୁଖୀନ ହୋଇଥିଲେ। ଆଜି ସକାଳୁ ବିଦ୍ୟୁତ ବିଭାଗର ଯାହା ଜଣାପଡିଛି, ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ହାତୀ ଆସିଥିବାର ଜାଣିପାରିକି ବନ ବିଭାଗକୁ ଖବର ଦେଇଥିଲେ। ତାପରେ ବନ ବିଭାଗ ଯାଇକି ହାତୀ ଘୋଡେଇବାକୁ ଚେଷ୍ଟା କରିଥିଲା ଏବଂ ହାତୀ ନିଜେ ନିଜେ ଏଇ ସବୁ ସହରର ଯୋଉ ତକତପୁର, ଲକ୍ଷ୍ମୀପୋଷି ଏବଂ ଛାଞ୍ଚ ଏସବୁ ଅଞ୍ଚଳରେ ବୁଲିବା ପରେ ଯାଇକି ଜଙ୍ଗଲ ଆଡ ମୁହାଁ ହେଇଥିଲା। ସହର ଉପକଣ୍ଠ ଜଙ୍ଗଲରେ ରହିଛି ଏବେ ହାତୀ ପଲ। କିନ୍ତୁ ବଡ ଭୟଭୀତ ଅବସ୍ଥା, ସହର ଉପକଣ୍ଠରେ ହାତୀ ବୁଲୁଛି। ଗତ 2 ବର୍ଷ ତଳେ ମଧ୍ୟ ଏଇଭଳିଆ ହାତୀ ଯୋଉ ଏମପିସି ଅଟୋନମାସ କଲେଜ ଅଛି ତାର କମ୍ପାଉଣ୍ଡ ଭିତରେ ପଶି ଆସିଥିଲା ଏବଂ ଭାଙ୍ଗାରୁଜା କରିଥିଲା। ଆଜି ମଧ୍ୟ ଠିକ ସେଇଭଳି ସେଇ ଅଞ୍ଚଳର ବିଭିନ୍ନ ଗଳି କନ୍ଦିରେ ଯୋଉ ଇରିଗେସନ କଲୋନୀ ଅଛି, ପୁରା କଲୋନୀ ଯାକ ଚାରିଆଡେ ବୁଲାବୁଲି କରିଥିଲା ହାତୀ। କେତେ ଭୟର ବାତାବରଣ ଥିବ ଦେଖନ୍ତୁ, ହଠାତ୍ ସହର ଭିତରେ ହାତୀ, ତିନି ତିନୋଟି ହାତୀ କଲୋନୀ ଭିତରେ ବୁଲୁଛନ୍ତି, ଲୋକେ ମଧ୍ୟରାତ୍ରିରେ ଶୋଇଥିଲେ।
ହାତୀ ପଲ ଏବଂ ବିଭିନ୍ନ ଜାଗାରେ ଉପଦ୍ରବ ମଧ୍ୟ ମଚାଉଛନ୍ତି। ବର୍ତ୍ତମାନ ସ୍ଥିତିରେ ଇଏ ଅତ୍ୟନ୍ତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିବେ ଏବଂ ଇଏ କଥା ବୁଝା ବି ପଡ଼ୁଛି ଯେ ଲୋକମାନେ କାହିଁକି ଭୟଭୀତ ଅବସ୍ଥାରେ ଥିବେ। ଅଚାନକ ଭାବରେ ଯେତେବେଳେ ସହର ଭିତରକୁ ହାତୀ ଚାଲି ଆସିବ, ନିଶ୍ଚିତ ଭାବରେ ସମସ୍ତଙ୍କର ରାତିର ନିଦ ବି ହଜିଯିବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।